ଲାଙ୍ଗବା ଇଂଲିଶ ଚିଙ୍ଗ ଚାଙ୍ଗ ଚିଙ୍ଗ ଚିଙ୍ଗ। ଆଜି ଆମର ଇଚ୍ଛା ହେଲା ଆମ୍ବ ଖାଇବାକୁ। ଆମ୍ବ ତୋଳିବାକୁ ଯାଇଥିଲୁ, ଦେଖିବା ଟାଇମରେ ଆମ୍ବ ନଥିଲା। ଆମେ ବୋକାଚୋଦା ଭଳିଆ ମୁହଁକୁ ଅନେଇଲୁ। ଇଲୋ ବୋପା, ପେଣ୍ଠେ ଆମ୍ବ ଆମ୍ବରେ କି ଜୁମ୍ କଲୁ ଜୁମ୍ କଲୁ। ଇଲୋ ବୋପା, 1, 2, 3। ଗୋଟେ ପିଲାକୁ ଚଢେଇଲୁ, ସେ କି ହସରେ ଚଢିଲା। ଇଲୋ ବୋପା, ଆମ୍ବ ପାଇକି ହସ କିଲୋ ତମର। ଇଲୋ ବୋପା ଲୋ, ଇଲୋ ଏଇ। ଆମେ ଘରକୁ ଗଲୁ, ନିଜେ ଖାଇବୁ, ସାଇ ପଡିଶାକୁ ବି ଦବୁ। ଇଲୋ ବୋପା, ଇଲୋ ବୋପା, ଇଂଲିଶ ଷ୍ଟାଇଲରେ ଆମ୍ବ ପକା ହେଲା। ତାପରେ ଆମ୍ବ ନେଇକି ଇଲୋ ବୋପା ଚକ୍ରି ଭଳିଆ ପୁଣି ବୁଲା ହେଲା। ଇଲୋ ବୋପା, ନସା ବି କଟା ହେଲା। ଇଂଲିଶ ଚିଙ୍ଗଚାଙ୍ଗ ଭଳିଆ ଚୋପା ବି ଛଡା ହେଲା, ଯେମିତି ଗୋରା ଜଣା ପଡିବ। ଇଲୋ ହେ ଇଲୋ, କଣ ଚୋପା ଛାଡୁନି, ପନିକି ଆଣ, କତୁରୀ ମାରିଦବା ରେ। ଇଲୋ, କଣ ଏଇ ଆମ୍ବଟାକୁ ନଙ୍ଗଳା କରିଦେଲେଣି ରେ। ଜଲ୍ଦି ଚାଲ ଚାଲ, ଭୋକ ଲାଗିଲାଣି। ଇଏ ପୁଣି ଆମ୍ବ କଟା ହେଲା, ଚିଙ୍ଗଚାଙ୍ଗ ଚିଙ୍ଗ ଚିଙ୍ଗ। ଇଲୋ ବାପା, କଣ ଆମ୍ବ ପୁରା ପକୋଡି ହେଇଛି। ଏଇଟା କି ବାଳ ଆମ୍ବ କିରେ? ହେଲାଣି। ଇଲୋ ହେଇ, କଣ ଚନ ଚନ କରିକି କାଟୁଛନ୍ତି। ଏ ଦେଖରେ, ତାର ଟାକୁଆ ବାହାର କରିଦଉଛନ୍ତି। ଇଲୋ ହେ ଇଲୋ, ଲଙ୍କା ଲୁଣ, ଏ ଭଗବାନ, ଏତିକି ରେଣ୍ଟରେ ଦେଖରେ କେତେ ରେଣ୍ଟୁଛି ପୁଣି। ଇଲୋ ହେ ଇଲୋ, ସୁଡୁଲ କଣ ଏମିତି ବଗ ଥଣ୍ଡ ଭଳିଆ ପକଉଛି? ଏ ଆରେ, ଏମିତି କଣ ପକଉଛି? ଆଉ ଲଙ୍କା, ଓହୋ, କଣ ଦେଖା ଯାଉଛି। ଆଉ ଇଏ କଣ ବିକାଶ ଭାଇ ଆମର ଖାଇ ଦେଇ ଯାଉଛନ୍ତି। ଓହୋ ହୋ ହୋ। ଏଇ ପୁଣି ଆସିଗଲେ ଆମର ପପୁ ଭାଇ, ମେଞ୍ଚେ ଲଙ୍କା ଗୁଣ୍ଡ ଲଗେଇକି ପାଟିରୁ ଲାଳ ବାହାର କରିକି ଖାଇ ତ ଦେଲେ। ଆଉ ଓ କି ଆଖି ମରା, ଭଲ ଟେଷ୍ଟି ଲାଗିଲା ବୋଧେ। ଆଉ କାଟିଦେ, କାଟୁନୁ। ଇଲୋ ଓ ଲୋ ହେ ଇଲୋ, ଆମ୍ବ ପୁଣି ଗୋଟେ ଗୋଟା। ଇଲୋ ହେ ଇଲୋ, କେତେ ଥର ଖାଉଛୁ? 1, 2, 3, ଏଇଟା ତମ ପାଟି ନା ଆଉ କଣ ହବ? ଓ ଓ ରେ ହେ ରେ, ଆମ ପାଖରେ ଏଇନା ଉପସ୍ଥିତ ହେଇଗଲେଣି ଆମ ବିକାଶ ଭାଇ। ଇଲୋ, ସେ ଆମ୍ବ ଟିକେ ଖାଇଲେ। ଇଲୋ ହେ ଇଲୋ, କି ଟାକିରା ମାରୁଛନ୍ତି। ଓ ଲାଗମା ଚିଞ୍ଚେ। ଇଲୋ, ଇଏ କି ହସ ତମର ଆମ୍ବ ଖାଇକି, ଲାଗମା ଚିଞ୍ଚୁଂ। ଇଲୋ ଦେଖି ଆଉ ସ୍ଲୋ। ଇଲୋ ହେ ଇଲୋ, ଜାକି ଦେଲେଣି ତମେ। ଇଲୋ ବାପ, କଣ ଖାଉଛି କିରେ ଆମ୍ବ? ଇ କି ଆଖି ମାରୁଛନ୍ତି। ଓ ଏ ମା, ଆହୁରି ଥରେ ଟାକରା ମାଇଲେ ଆମ ବିକାଶ ଭାଇ। ସ୍ୱର୍ଗ ଶାନ୍ତି ପୁରା ଖୁସି। ଇଲୋ ହେ, ଏଇଟା ପୁଣି କଣ? ଇଲୋ, ହେମଦସ୍ତା ପୁଣି ଆଇଛି ରେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଏଇ ଦେଖ, କଟାଲା, ଚକ୍ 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 ଚୁକ୍ ଚୁକ୍। ଆରେ ଏତିକି ବେଳ କାଟରେ। ଏ ଦେଖରେ, ଆଉ ଗୋଟେ ଆମ୍ବ ଚକ୍ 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 କରି ଆମର ହରି ଭାଇନା କାଟିଦେଲେ। ଚାଉଁ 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 ଚାଉଁ। ଦେଖ, ହେମଦସ୍ତାରେ ଆମେ ପକେଇଦେଲୁ। ଏବେ ପଡିବ। ଏଇଟା କଣଟା କିରେ? ଇରେ ଇରେ ବାଳ, ଏଇଟା କଣ ରସୁଣ ଲଙ୍କା ଅଦଣା ପାଇଁ ଚିକେନ ବୋଧେ କରିବେ ରେ। ଏ ଭଗବାନ, ଚିକେନ କଷା ଆଜି ହବ ବୋଧେ, ଯାହା ଲାଗୁଛି ଆମ୍ବ ସେଟା ସହିତ। ଆଉ ଇଏ ଲଙ୍କା କେଡେ କେଡେ ହେଇଛି ରେ। ଇଲୋ ହେ ଇଲୋ, ଏ ଆମ୍ବ ଭିତରେ କଣ ପଇଲାଣି? ଇଲୋ, ଲାଗମା ଇଂଲିଶରେ ପୁଣି ହାତ ନେଇକି ମାରୁଛି। ଇଲୋ ହେ ଇରେ, ଏ ବଢିଆ ଦେଖାଯାଉଛି ଏଇନା ଖାଇବାକୁ। ଇଲୋ ହେ, ଆଉ ଥରେ ଆମ୍ବ ପଇଲାଣି ରେ। ଏ କଣ ଲଙ୍କା? ଏ ଲଙ୍କା କଣ କିରେ ଏତେ ହବ? ଓହୋ, ନାଳ ବାହାରି ପଇଲା ପାଟିରୁ, ନାଳ ଦିଥର ପଡିଗଲା ଗଣ୍ଡରୁ। ଇଲୋ ହେ, ଏଥର ଆମ ରବି ଭାଇନା ଛେଚିଲେ। ଇଲୋ ହେ, କି ଛେଚା ଛେଚୁଛନ୍ତି କିରେ? ହେ ରେ, ପୁଣି ଆମ ଛେଚିଆ। ଭଲ କିନା ଛେଚା ହେଲା ଏବେ ଆମ୍ବ। ଇରେ ହେ, ଏଇଟା ବାକଟା କେତେ ବିକଳିଆଟା କିରେ। ସେଠି ଖାଇଲା, ଏଠି ଖାଇଲା। ଏ ଦେଖ କେତେ ସୁନ୍ଦରରେ ମୁଣ୍ଡଟା। ଇଲୋ ହେ, ପୁଣି ଛେଚା ହେଲା। ଛେଚା ଛେଚା ଛେଚା। ଏ କଣ ଛେଚି ହଉନି କିରେ? କେତିକଳ ଛେଚା ହେଲାଇଁ ମୋ ନିଶ। ଏ ଭଗବାନ, ବିଟ ଲୁଣ ହିଁ ପକେଇଲେଣି। କଣ କଣ ବିଟ ଲୁଣ? ଏବେ କଟା ହବ ପିଆଜ। ଏଇଠି ଆସିଲା, କଟା ହେଲା। କଚ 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 କଚ। ଆରେ କଟୁନି କଣ? ଏତିକି କାଟରେ। ଆଉ କହିଲେ ମାନୁନି ରେ। ଏତିକି କାଟୁନୁ, ଆଉ କେତେ କାଟ? ଚିକେନ କରିବୁ ନା କଣ? ଇଲୋ ହେ ଇଲୋ, ଏ ଚିକେନ କରିବ ମତେ ଯାହା ଲାଗୁଛି। ଆରେ ପକେଇ ଦେ। ଇଲୋ, ପକେଇଦେଲା ଏବେ। ଇଲୋ ହେ ଇଲୋ, ଏବେ କଟା ହେଲା ଧନିଆ। ଧନିଆ ପଡ଼ିଲେ କି ବାସନା! ବାସନା ଯୋଗୁରୁ ଖାଇବାକୁ ଆମ୍ବ ସହିତ ପକେଇକି ପୁରା ମଜା, ଟେଷ୍ଟି। ଓହୋ, କଣ ଆମର କାଟି ଦେଇଛନ୍ତି ଏମିତି। ପକେଇଲା ଟିକେ ଉପରୁ ଧନିଆ। ତାପରେ ଖାଇଦେଇ ହେଇଯିବା ଆମେ ଛାନିଆ।
ପୁଦିନା।
ପୁଦିନା।
କମେଡିଆନ ପଚାରୁଥିବ, ସେ ଆନ୍ସରଟା କମେଡିଆନ
ପାଣି ଖାଅ, ବଢିଆ ଲାଗିବ।
ଦିଅ।
ର ରେ।
ବାସ୍ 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 ବାସ୍। ଆରେ ମତେ, ଆରେ ମୋ ଦେହରେ ପଡ।
ଏଇ ସେ ପିଇ ଯାଉଛି ଲୋ ବୋପା।
କଣ ହଉଛନ୍ତି ସବୁ ଏଇଟା? ହୁଁ।
ଆହୁରି ଅଛି।
ବଢିଆ ଲାଗୁଛି ନା?
ଖତରନାକ ଲାଗୁଛି ହୋ। ହୁଁ।
ଆରେ ଆରେ, ମୁଁ ତ ତାକୁ ଦେଲି, ସେ ଡେକିଚି ଟେକି ହବନି।